ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୁଡ଼୍ ମର୍ଣ୍ଣିଂ ସକାଳରୁ ଦୃଶ୍ୟ ଦେଖାଉଛୁ। ଦେଖ, ମ୍ୟାଡ଼ାମଙ୍କର କାମ ଆରମ୍ଭ ହେଇଗଲାଣି। ବେଡ଼ରୁମ୍ରୁ ଆରମ୍ଭ କଲେଣି। ଏବେ ଗଲେ ଆଜି ବେଡ଼୍ ସଜଡ଼ା ହେବ। ଇଆଡ଼କୁ ଟିକେ ଦେଖ। ବହୁତ ସ୍ପିଡ଼ରେ ତାଙ୍କର କାମ ଚାଲିଛି। ତାଙ୍କର ସରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଯେମିତି ଆମର କ୍ରିକେଟ ଖେଳରେ ଯେମିତି ୱାନ୍ ଡେ ମ୍ୟାଚ୍ ଖେଳ ହୁଏ, ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍, ତାଙ୍କର ହେଉଛି ସେଇଭଳିଆ ଖଟରୁ ଆରମ୍ଭ ଷ୍ଟାର୍ଟ ହେଇଯାଇଛି। କ'ଣ କହୁନା, ଲାଜ ଲାଗୁଛି?
ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ।
ଚାଲିଲେ, ସେ ଘରକୁ ଚାଲିଲେ।
ସୋ ସୋ ସୋମ ବାବା।
ଉଫ୍। ଚା ଦେଇନା କି? ଚା ଚା।
ଚା ଦଉଛି।
କାମ ସଇଲା ଏବେ, କାମ ସଇଲା। ଏବେ ଯିବେ ସେ ପେଣ୍ଟିଂ ହେବା ପାଇଁ। ମାନେ ଖଟରୁ ଆରମ୍ଭ, ବାଥରୁମରୁ ଶେଷ କରିକି ଆସିଲେଣି ଏବେ ବେଡ଼ରୁମକୁ। ତାଙ୍କର ଏଇ ଦୁଇଟା ଜାଗା, ବେଡ଼ରୁମ୍ ହେଉଛି, ବାଥରୁମ୍ ହେଉଛି, ଏଇ ଦୁଇଟା ଜାଗା ତାଙ୍କର। ଆଉ ମଝିରେ ତ ଜାଣିଛ, ରୋଷେଇ ବାସ କତୁରୁ ସବୁ। ଏବେ ଗଲେ ରୋଷେଇ ଘରେ ଏଣ୍ଟ୍ରି କଲେଣି। ଏବେ ରୋଷେଇ ଘରେ ଲାଗି ପଡ଼ିବେ ବୋଧେ। ଏବେ ରୋଷେଇ ଘରେ ଲାଗି ପଡ଼ିଲେଣି ନାଇଁ? ଏଇନା କ'ଣ କ'ଣ କରିବ ଆଇଟମ୍ ଟିକେ? ସକାଳ ଖାଇବା କ'ଣ କରିବ?
କଣ କରିବି ମୁଁ ନିଜେ ବି ଜାଣିନି।
ଏଇ ୟାଙ୍କର ମାନେ ବାଥରୁମରୁ ଆଇଲେ ତ ମାନେ ଭୁଲିଗଲେଣି, ମୁଣ୍ଡରେ ଥଣ୍ଡା ନାହିଁ। ଆଉ ଟିକେ ପାଣି ଢାଳି ହେଇଥାନ୍ତେ ବାଲ୍ଟି ଖଣ୍ଡ। ଏବେ ଷ୍ଟାର୍ଟ କ'ଣ କରିବ?
କଣ ରୋଷେଇ ହବ?
ହଁ, ସେ କହିବା ଆଗରୁ ମୁଁ କହିଦେଉଛି, ତାଙ୍କର ବାଥରୁମରୁ ମାନେ ଗାଧୋଇବା ଟିକେ ଆଜି କମ୍ ହେଇଛି ବୋଲି ସେଥିପାଇଁ ସେ ବୋଧେ ମନ ପଡ଼ୁନି। ମୁଁ ଭାବୁଛି ବାଲ୍ଟିଏ ଖଣ୍ଡ ଆଉ ପାଣି ଢାଳିଦେଲେ ବହୁତ ଭଲ ହୁଅନ୍ତା, ତାହେଲେ ମନ ପଡ଼ିଯାଆନ୍ତା। ତାଙ୍କୁ ଟିକେ ବସିବା ପାଇଁ ଟାଇମ୍ ଦିଆହେଉନି, ସେଇଥିପାଇଁ ସେ ଭୁଲି ଯାଉଛନ୍ତି। ସଇଲା ଆମର ପେଣ୍ଟିଂ ପୁରା ହେଇଗଲୁଣି, ପୁରା ବାହାରି ପଡ଼ିଲୁଣି ପରିବା ହାଟକୁ କି ଦୋକାନରୁ ଯିବା ନା କେଉଁଠି ଯିବା? ହାଟକୁ ଯିବା। ହଉ ଚାଲ, ଯୁଆଡ଼େ ମାଡ଼ିଯିବା ଯିବା। ଚାବିଟା ମୋ ଗାଡ଼ିଟା ପଦାକୁ ବାହାରୁନି, ବାହାର କରିବାକୁ ପଡ଼ିବ। ବାହାରି ପଡ଼ିଲୁ ପରେ ହାଟ ଆଉ ପାଖାପାଖି ଅଛି, ବହୁତ ଅଳ୍ପ ବାଟରେ ଅଛି। ତମେ କ'ଣ କହୁଛ? ତମେ କ'ଣ କୁହ, ମୁଁ ଗାଡ଼ି ଚଲାଉଛି।
ପରିବା
ଏପଟେ, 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 ଏପଟେ।
ରେଟ୍ କେମିତି ଅଛି? ପରିବା ଶସ୍ତା ଅଛି ନା ରେଟ୍ ଅଛି?
ପଳେଇ ଆଇଲୁଣି ଅଧା ବାଟରେ ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି ପରିବା ହାଟ। ମାନେ 3-4 ଦିନ ହେଲାଣି ମାର୍କେଟ ଆସିବା ଆମର ଭୁଲିଗଲୁଣି। ଆଉ ଏବେ ଚାହୁଁଛୁ ଯିବୁ ଆଉ ପରିବା ରେଟ୍ ଦେଖିବା। ବ୍ୟାଗ ବି ବଡ଼ ବ୍ୟାଗଟା ଆଣିଛୁ, ଦେଖିବା ଫୁଲ୍ ହେଉଛି କି ନାହିଁ। ଛୋଟଟା ଆଣିଛୁ, ଭୁଲ ମୁଁ କହିଦେଲି ବଡ଼ ବ୍ୟାଗ। ମୁଁ ଦେଖିନି ବ୍ୟାଗ କୁଆଡ଼େ ଗଲା। ବ୍ୟାଗ ନାହିଁ, ଛୋଟ ବ୍ୟାଗ ଜରିରେ ଦେଉଛନ୍ତି, ଜରି ବେଳେ ବେଳେ ବନ୍ଦ କରିଦେଉଛନ୍ତି। ହଉ, ଦିଅ, ବଡ଼ ବଡ଼ ଦେଖିକି ଦିଅ। ହଁ, ତା ଦେହରୁ ବଡ଼ ବଡ଼ ବାଛିକି ଦିଅ। 3ଟା 20, 3ଟା 20। ଦେଖ ଆମ ହାଟ ଦେଖ। ଅଦା ରସୁଣଟା ନେବା। ଆଉ ଟମାଟର, ପିଆଜ ଅଛି।
ଭଣ୍ଡା।
ଦେଇଦେ। ଧନିଆ ଶାଗ ନେଉଛନ୍ତି। ଶାଗ ଆସୁନି, ଏଇଟା ପୁଣି ଆଣୁଛ କେବେ? ରଖିଥିଲ?
ମାନେ ସବୁଦିନ ପାଉନି।
ହଁ, ପୋଟଳ କେତେ ଅଛି? 40 ଦେଇଦିଅ, କିଲୋ ଦେଇଦିଅ। ଟିକେ ଛୋଟ ସାଇଜ୍ ଦେବ, ହଳଦିଆ ଦେବନି।
ହଳଦିଆ ନୁହଁ ଆଜ୍ଞା, ଏଇ ଯୋଉ ଧଳା ଦେଖୁନ।
ହୁଁ ହୁଁ ଥାଉ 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 ଥାଉ।
ପୁରା ଦେଶୀ ପୋଟଳ ପୁରା।
ହଁ। ଏଇଟା ହେଉଛି ବା ଇଏ ଆମର। ଆଉ ସଇଲା, ପରିବା କିଣା ସଇଲା, ଏବେ ଘରକୁ ଯାଉଛୁ। ଘରେ ଯିବା, କ'ଣ ବେଶୀ ଭୋକ ଖାଇ ତ ଖାଇନେ ସକାଳୁ, ଭୋକିଲା ଅଛି। ଦେଖିବା କ'ଣ ନୂଆ ଆଇଟମ୍ ହେଇଛି। ଟାଇମ୍ ତ ବହୁତ ଡେରି ହେଇଗଲାଣି। ଆଉ କ'ଣ କୁହ?
ଆଜି ଆଇଟମ୍ ହେଉଛି ପଖାଳକୁ ଆଳୁ ଚପ।
ଆସିଗଲୁ ଆମେ, ଘରକୁ ପହଞ୍ଚିଗଲୁ। ଏବେ ଆମେ ବସିଗଲୁଣି ଖାଦ୍ୟ ଖାଇବା। ଏବେ ବ୍ୟାଗ ରହିଲା, ଏବେ ମୁଁ ବସି ପଡ଼ିଲିଣି। ଆଉ ସାଙ୍ଗେ ସାଙ୍ଗେ ବାଢ଼ି ଦେଲେଣି, ମାନେ ଗୋଟେ ସେକେଣ୍ଡ ଭିତରେ ଭାତ ଆଗେ ବାଢ଼ା ହେଇଗଲାଣି। ଆଉ କ'ଣ ଆଇଟମ୍ ଆଜି? ଆଳୁ ଚପ୍। ଆଳୁ ଚପ୍ ଦେଇକି ଆମର ଯେଉଁ ପିଆଜ କଞ୍ଚା ଲଙ୍କା ଚକୁଡ଼ିକି ଯେଉଁ ମସଲା, ପଖାଳ ଭାତ। ପଖାଳ ଭାତ ପୁରା ମାନେ ଉଡ଼ିବ ବସିକି, ମାନେ ଜଣା ପଡ଼ିବନି କେମିତି। ହଁ, ଆସିଗଲାଣି। ଆଉ ଗୋଟେ ଜିନିଷ ଖାଲି ବାକି ଅଛି, ପିଆଜଟା ରେଡ଼ି ହେଉଛି। ଆମର ମାନେ ଆଳୁ ଚପ୍ର ମସଲାଟା ତିଆରି ହୁଏ କେମିତି, ମୁଁ ସେଇ ପ୍ରଣାଳୀଟା ଦେଖାଉଛି। ଆଗେ ଲଙ୍କାଟାକୁ ଲୁଣ ଦେହରେ ଚକୁଡ଼ିବ, ଚକୁଡ଼ିବ ପକେଇ ହେଲା, ଚକୁଡ଼ି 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 ତାର ଯେତେବେଳେ ଆର ମାନେ ରସ ଅଂଶଟା ବାହାରି ଆସିବ, ରସ ଅଂଶଟା ବାହାରି ଆଇଲେ ତାପରେ ରସୁଣଟା ଅଛି ବୋଧେ। ହଁ, ରସୁଣଟା କାହା ଦେହରେ ଦେବା? ତା ଦେହରେ। ରସୁଣଟା ଭୁଲ କହିଦେଲି। ଇଏ ପିଆଜଟା ତା ଦେହରେ। ପିଆଜ ଲାଗିବ କି ତମ ତା ଦେହରେ? ସେ କଇଁଥ ଆଣିଛନ୍ତି, ତାଙ୍କର ଡିସ୍ ବନାଉଛନ୍ତି। ମୋର ହେଉଛି ଆଳୁ ଚପ୍ର ବନେଇବା ତିଆରି ଚାଲିଛି। ହଁ, ପିଆଜଟା ମିଶେଇ ଦେବୁ। ଲଙ୍କା ଯେଉଁ ରସଟା ବାହାରିଛି ଆ ଦେହରେ ମିଶିବ, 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 ଯେତେବେଳେ ପର୍ଯ୍ୟନ୍ତ ତାର ମାନେ ପିଆଜର ଆଖି ନ ପୋଡ଼ିବ।
ମୁହଁ ଦେଖାଉନ, ଖାଲି ଏଇଟା ଦେଖେଇଲା।
ଏଇଟା ବନଉଛି ବା ଏଇଠି, ମୁହଁ ଦରକାର ନାହିଁ। ଏବେ ସବୁ ରେଡ଼ି ହେଇଯିବ। ରେଡ଼ି ହେଇସାରିଲାଣି, ଆଉ ଅଳ୍ପ ବାକି ଅଛି। ତାଙ୍କର ଚାଲିଛି ଗୋଟେ ତିଆରି, ମୋର ଏପଟରୁ ଗୋଟେ ତିଆରି ସରିଲାଣି, ତାଙ୍କର ଚାଲିଛି ନୂଆ। ଆଉ ମାନେ ତାଙ୍କର ଦେଖ କ'ଣ ଲଙ୍କା, ରସୁଣ, ଧଣିଆ ପତ୍ର, ଆଉ ଏଇଟା କ'ଣ କଇଥ। ଏଇଟା କଇଥ ଯେଉଁ ଖଟା ଖଟା ଲାଗେ। ଏବେ ଆମେ ଖାଇବା ପାଇଁ ରେଡ଼ି ହେଇଗଲୁଣି।